ମୁଁ ଶ୍ରୀକୃଷ୍ଣଚନ୍ଦ୍ର ନନ୍ଦ ଶର୍ମା, ଗ୍ରାମ ଶଙ୍ଖତ୍ରାସ, କଟକ। ଆଉ ଗୋଟେ କଥା କହିବାର ଅଛି। ଆଜି ବାଟ ଯାକ ମୁଁ ଦେଖିକି ଆସି ସଂକୀର୍ତ୍ତନ ହେଉଛି, ଲୋକମାନେ ଖୋଳତାଳ ବଜାଉଛନ୍ତି। ଏଠିକି ଆସି ଦେଖିଲି ଶତାଧିକ ଲୋକ ଏଠି ଜମା ହେଇଛନ୍ତି। ଗୋଟାଏ ବାକ୍ୟ ମନେ ପଡ଼େ, ସଙ୍ଗଚ୍ଛଧ୍ୱಂ ସଂବନ୍ଦଧ୍ୱಂ ସଂବୋ ମନାସି ଜାନତାମ ଦେବା ଭାଗ ଯଥା ପୂର୍ବେ, ଦେବା ଭାଗ ଯଥା ପୂର୍ବେ ଦେବା ଯତ ଉପାସତେ। ଆସ ଏକାଠି ଚାଲିବା, ଏକାଠି ବୁଲିବା, ଏକାଠି ଚିନ୍ତା କରିବା। ସମାନ ମନ୍ତ୍ର ସମିତି ସମାନି ସମାନ ଚିତ୍ତଂ ସହ ଚିତ୍ତମେଷାମ। ଆପଣଙ୍କ ଚିତ୍ତରେ ମୋ ଚିତ୍ତବୃତ୍ତି ଏକ ହଉ, ଆପଣଙ୍କ ବୃତ୍ତିରେ ମୁଁ ବୃତ୍ତିଧାରୀ ହେଇ ଚାଲେ ଏବଂ ଯୁଆଡ଼େ ଦେଖେ କେବଳ ମଙ୍ଗଳମୟ ଦୃଶ୍ୟର ଆମେ ସନ୍ଦର୍ଶନ କରୁ। ଏ ପୂର୍ଣ୍ଣମୀର ପୁଣ୍ୟତିଥିରେ, ଏ ମଙ୍ଗଳମୟ ଭୂମିରେ, ଏ ମଙ୍ଗଳମୟ ଦିବସରେ, ମଙ୍ଗଳମୟ ମୁହୂର୍ତ୍ତରେ, ଏ ମଙ୍ଗଳମୟ ସଜ୍ଜନମାନଙ୍କ ସମାବେଶରେ ଏ ବ୍ରାହ୍ମଣର ଏତିକି ପ୍ରାର୍ଥନା, ଆମ ସମସ୍ତଙ୍କ ମନ ମଙ୍ଗଳ ଦିଗରେ ପ୍ରଭାବିତ ହେଉଥାଉ, ଦେବତାଙ୍କ ଆଶୀର୍ବାଦ ଆମକୁ ମିଳୁଥାଉ।
ସୁବୋଧ ବେହେରା, କଟକ ସଦର ବିକାଶ ମଞ୍ଚର ସଭାପତି। ବହୁତ ଆନନ୍ଦିତ କାହିଁ କାରଣ ମୁଖ୍ୟ କାରଣ ହେଲା ଯାହା ପାଇଁ ଆମେ ଅପେକ୍ଷା କରୁଥିଲୁ, ଯିଏ କଟକ ସଦର ବିକାଶ ମଞ୍ଚର ସମ୍ପାଦକ ଅଛନ୍ତି ଡକ୍ଟର ଦେବବ୍ରତ ନନ୍ଦ ସାର୍, ଯାହାକୁ ଉଦ୍ୟମରେ କଟକ ସଦରର ପ୍ରାୟ ଘରେ ଘରେ ଲୋକଙ୍କୁ ସାର୍ ଜଣାଶୁଣା, ଶିକ୍ଷାଠାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଯାହା ଆବଶ୍ୟକ ପଡ଼େ ଯେ ଡକ୍ଟର ନନ୍ଦଙ୍କ ପାଖରୁ କେହି ଫେରନ୍ତି ନାହିଁ। ତେଣୁକରି ତାଙ୍କର ପିତା ଯେତେବେଳେ ଆଜି ତାଙ୍କ ନିଜର ଫାର୍ମ ହାଉସ୍କୁ ଆଜି ଆସିଥିଲେ, ଆମେ ବହୁତ ଆନନ୍ଦିତ ଥିଲୁ ଯେ ଆମେ ଆଜି ତାଙ୍କ ପିତାଙ୍କୁ ଭେଟିବା ଏବଂ ତାଙ୍କ ସହିତ ଟିକେ କିଛି ମିଶିବା, ତାଙ୍କ ସହିତ ଆଜି ପ୍ରସାଦ ସେବନ କରିବା କାର୍ତ୍ତିକ ପୂର୍ଣ୍ଣିମାରେ। ଏଇଟା ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ଆପଣ ଯେଉଁ ଧନ୍ୟବାଦ ଦେବି, ଆପଣ ଯେଉଁ କହିଲେ ଯେ ସାମ୍ବାଦିକମାନେ ଜାଣିଛନ୍ତି ଯେ ବିକାଶ ମଞ୍ଚ ଯେଉଁ ବୃକ୍ଷରୋପଣ କରୁଛି, ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଠାରୁ ଶିକ୍ଷା ପର୍ଯ୍ୟନ୍ତ, ନିଶ୍ଚିନ୍ତ ତାର ସେୟାର ଦେବି ଯେ ବିକାଶ ମଞ୍ଚ ସମ୍ପାଦକ ଯିଏ ଅଛନ୍ତି ଡକ୍ଟର ଦେବବ୍ରତ ନନ୍ଦ, ତାଙ୍କର ପୁନଃ ସହଯୋଗ, ତା ସହିତ ପ୍ରଫୁଲ୍ଲ ସିଂ ଯିଏ ଅଛନ୍ତି ଆମର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ବିଜୁ ଜନତା ଦଳ, ତାଙ୍କ ସହଯୋଗ ଏବଂ ଆମର ବିଭିନ୍ନ ଶିଳ୍ପପତି ମଧ୍ୟ ଅଛନ୍ତି, ଭାରତ ମସଲା ଅଛନ୍ତି ଏବଂ ମୁଖ୍ୟତଃ ଅଛନ୍ତି ଯିଏ ବିଷ୍ଣୁପ୍ରିୟା ସେବା ସମିତିର ଯିଏ ଅଛନ୍ତି ସଭାପତି ବିକ୍ରମ ରାଉତ ମହୋଦୟ, ଚେୟାରମ୍ୟାନ୍ ଭାଗ୍ୟଲକ୍ଷ୍ମୀ ରାଉତ ମହୋଦୟ, ତାଙ୍କର ପୂର୍ଣ୍ଣ ସହଯୋଗ ରହିଛି ବିକାଶ ମଞ୍ଚର କୁ ଆଗକୁ ନେବା ପାଇଁ। ତ ଏଇଟା ଆମେ କଟକ ସଦର ବିକାଶ ମଞ୍ଚ ସ୍ଥିର କରିଥିଲା। ତା ସହିତ କଟକ ସଦର ବିକାଶ ମଞ୍ଚର ଯେଉଁ କର୍ମକର୍ତ୍ତା ମଧ୍ୟ ବିଷ୍ଣୁପ୍ରିୟା ସେବା ସମିତି ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁପ୍ରିୟା ସେବା ସମିତିର ଯିଏ ସଭାପତି, ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ଏ 2 ମାସ ଭିତରେ ଆପଣ ଦେଖିବେ ଗତିରାଜପାଟଣା ଯେଉଁ ସରସ୍ୱତୀ ଶିଶୁ ମନ୍ଦିର, ତାକୁ ନାଗି ଏକ ଏକରର ଜମିରେ ଗୋଶାଳା କାର୍ଯ୍ୟକ୍ରମ ଆରମ୍ଭ ହେବ 2 ମାସ ମଧ୍ୟରେ।
ଧନ୍ୟବାଦ।